ନମସ୍କାର, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିମଳ। ଦର୍ଶକ ବନ୍ଧୁ, ଜୁନ୍ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ କ୍ରୀଡ଼ାର ସବୁଠୁ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ଫିଫା ବିଶ୍ୱକପ୍ 2026। ଆଉ ଏହାକୁ ନେଇ ଏବେଠୁ ସାରା ବିଶ୍ୱରେ ଉତ୍କଣ୍ଠା ଲାଗି ରହିଥିବା ବେଳେ କିଏ ହେବ ଏଥର ବିଶ୍ୱକପ୍ ଚାମ୍ପିୟନ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ଆମର ଏଥର ବିଷୟବସ୍ତୁ ରହିଛି ଫିଫା ବିଶ୍ୱକପ୍ 2026। ତେବେ ଏଥର ଆମର ଏହି ଆଲୋଚନାର ଅତିଥି ଭାବେ ଯୋଡ଼ି ହୋଇଛନ୍ତି ଆମ ସହିତ ଫୁଟବଲ କୋଚ୍, ଓଡ଼ିଶା ଫୁଟବଲ ଦଳର କୋଚ୍ ଅକ୍ଷୟ ଦାସ ଏବଂ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ଉଭୟ ଅତିଥିଙ୍କୁ ମୁଁ ସ୍ୱାଗତ କରୁଛି। ନମସ୍କାର ଅକ୍ଷୟ ବାବୁ, ନମସ୍କାର ସୁରେଶ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସବୁଠୁ ବଡ଼ କଥା ହେଉଛି ଯେ ଫିଫା ବିଶ୍ୱକପ୍ କହିଲେ ସାରା ବିଶ୍ୱକୁ ବୁଝାଏ। ସାରା ବିଶ୍ୱରେ ଏ ଲୋକପ୍ରିୟ କ୍ରୀଡ଼ା ଏହି ଫୁଟବଲ ଏବଂ ସବୁଠି ଏହାର ଆଦର। ଯେତେଟି ଦେଶ ଖେଳୁ ତାହା ମାନେ ରଖେ ନାହିଁ, କିନ୍ତୁ ସମସ୍ତେ ପ୍ରଶଂସକ ହେଇଯାଆନ୍ତି ବିଶ୍ୱକପ୍ର। ତେବେ ଏଥର ବିଶ୍ୱକପ୍ର କିଛି ନୂଆ ଆମେ ଦେଖିବାକୁ ପାଇବା, କାହିଁକିନା ଦଳ ସଂଖ୍ୟା ବଢ଼ିଛି। ବିଶ୍ୱକପ୍ରେ 48ଟି ଦଳ ସାମିଲ ହେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଥମ ଥର ତିନୋଟି ଦେଶରେ ବିଶ୍ୱକପ୍ ଆୟୋଜିତ ହେଉଛି, ଆମେରିକା, କାନାଡ଼ା ଏବଂ ମେକ୍ସିକୋରେ। ତେବେ ଏଇ ବିଶ୍ୱକପ୍ରେ କ'ଣ ସବୁ ରହିବ ତାକୁ ତ ଆମେ ଆଲୋଚନାକୁ ଆଗେଇ ନେବା। ତେବେ ପ୍ରଥମେ ମୁଁ ଅକ୍ଷୟ ଦାସଙ୍କ ଠାରୁ ଆରମ୍ଭ କରିବି ଯେ ବିଶ୍ୱକପ୍ ନେଇ ଆପଣ କ'ଣ ଭାବୁଛନ୍ତି ଯେ 12ଟି ଗ୍ରୁପରେ 4ଟି ଲେଖା ଦଳ ସାମିଲ ହୋଇଛନ୍ତି, 48ଟି ଦଳ ଖେଳିବେ, ଇଏ ଗୋଟେ ବହୁତ ବଡ଼ ପ୍ରକ୍ରିୟା। ମ୍ୟାଚ୍ ସଂଖ୍ୟା ମଧ୍ୟ ବଢ଼ିଛି, ଦର୍ଶକ ମଧ୍ୟ ଉତ୍କଣ୍ଠିତ ହୋଇକି ରହିଛନ୍ତି କିଏ ଆଗକୁ ବଢ଼ିବେ ଲିଗ୍ରୁ ଏବଂ ନକଆଉଟ୍ ପୁଣି ସେମିଫାଇନାଲ୍, ଫାଇନାଲ୍ ପର୍ଯ୍ୟନ୍ତ ବହୁ ଲମ୍ବା ଯାତ୍ରା। ତେଣୁ ଆପଣ କ'ଣ ଭାବୁଛନ୍ତି ଏଥର ବିଶ୍ୱକପ୍ ନେଇକି?
ସବୁଠୁ ବଢ଼ିଆ କଥା କହିଲେ କି ଚେଞ୍ଜେସ୍ ହେଇଛି, ଯେଉଁଟାକି 48ଟି ଯେଉଁ ଟିମ୍କୁ ନେଇକି ଏଥରକ ଯେଉଁ ଅପରଚ୍ୟୁନିଟି ଦିଆଯାଇଛି ଖେଳିବା ପାଇଁ। ଏବେ ସାରା ବିଶ୍ୱରେ ଗୋଟେ ଜିନିଷ କି ଆଗରୁ 32ଟି ଦଳକୁ ନେଇକି ହେଉଥିଲା, ଏବେ ଯେଉଁ 48ଟି ଦଳ ହେଇଛି, ତାପରେ ବହୁତ ଗୁଡ଼ିଏ ଦେଶ ଯେଉଁମାନେ ଖେଳି ପାରୁନଥିଲେ, ଯେଉଁମାନେ ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ ମିଷ୍ଟେକ୍ରୁ ବଞ୍ଚିତ ରହିଛନ୍ତି, ସେମାନେ ଆଗାମୀ ଦିନରେ କେମିତି ଭଲ କରିକି ପୁଣି ଆଉଥରେ ନିଜକୁ ନେକ୍ସଟ ୱାର୍ଲଡ଼ କପ୍ ପାଇଁ ପ୍ରିପେୟାର କରିବେ। କାହିଁକିନା ୱାର୍ଲଡ଼ କପ୍ କହିଲେ ପୁରା ସାରା ଦୁନିଆ ଫୁଟବଲଟାକୁ ଦେଖୁଛି, ଯେ କି ସବୁଠୁ ପପୁଲାର ଗେମ୍, ଆଉ ମାନସିକତାରେ ସମସ୍ତେ ରେଡ଼ି ହେଇକି ଥାନ୍ତି, ୱେଟ୍ କରନ୍ତି କି 4 ବର୍ଷକ ଥରେ ଯେଉଁ ଫୁଟବଲଟି ଆସେ, ସେ ଫୁଟବଲଟିକୁ ସମସ୍ତେ ଦେଖିବା ପାଇଁ ମାନେ ଆଉ ଖେଳିବା ପାଇଁ ଯେଉଁ ପ୍ଲେୟର ମାନେ ତୟାରୀ କରନ୍ତି, ନିଜକୁ ରେଡ଼ି କରନ୍ତି, ସେଇଟା ବହୁତ ଏଫେକ୍ଟ ପଡ଼ିବ ଏଇ ନ୍ୟୁ ଆଇଡ଼ିଆକୁ ନେଇକି ଯେଉଁ 48ଟି ଟିମ୍ ଏଥରକ ଭାଗ ନେଇଛନ୍ତି।
କଥା ହେଉଛି ଆମେ ଦେଖିଛେ ଦୀର୍ଘ ବର୍ଷ ଧରିକି ଫୁଟବଲ ବିଶ୍ୱକପ୍ ଆୟୋଜିତ ହେଉଛି ଏବଂ ଆପଣ ବି ସେଇ କଥା ସ୍ୱୀକାର କରୁଛନ୍ତି ଯେ ଆମର ଯଦି ଭାରତରେ କ୍ରିକେଟ ଅଧିକ ଲୋକପ୍ରିୟ ହେଇଥିଲେ ବି ଫୁଟବଲ ଲୋକପ୍ରିୟତା ଏଠି କମ୍ ନାହିଁ। ତେବେ କଥା ହେଉଛି ଆମେ ବିଶ୍ୱରେ ଏପର୍ଯ୍ୟନ୍ତ ମାତ୍ର 8ଟି ଚାମ୍ପିୟନକୁ ଦେଖିଛୁ ଏବଂ ସେମାନେ କ୍ରମାନ୍ୱୟରେ ବାରମ୍ବାର ମଧ୍ୟ ଚାମ୍ପିୟନ ହେଇଛନ୍ତି, ବ୍ରାଜିଲ ଭଳିଆ ଦଳ। ତେବେ ଏଥିରେ ଭାବୁଛନ୍ତି କି ଯେ ଏଇ 48ଟି ପ୍ରକ୍ରିୟାରେ କିଛି ନୂଆ ଦଳ ସାମିଲ ହେଲେ ଏବଂ କିଛି ବିପର୍ଯ୍ୟୟ ସେମାନେ ଘଟେଇବେ ଏବଂ ନୂଆ ଚାମ୍ପିୟନକୁ ଆମେ ଏଥର ପାଇବୁ କି?
ନିଶ୍ଚୟ। ଆପଣ ଦେଖିଥିବେ କି ଇଟାଲୀ ଭଳିଆ ଦେଶ ଯିଏକି ୱାର୍ଲଡ଼ରେ ନମ୍ବର 12 ନମ୍ବର ର୍ୟାଙ୍କରେ ମଧ୍ୟ ସେ ଏବେ କ୍ୱାଲିଫାଇ କରିପାରୁନାହାନ୍ତି ୱାର୍ଲଡ଼ କପ୍ ପାଇଁ। ତ ସେଇଭଳିଆ ଯେଉଁ 8ଟି ଦଳ ପରେ ଯେଉଁ ନୂଆ ଦେଶ ଗୁଡ଼ିକ ରହିଛି, ସେମାନେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ଫ୍ରାନ୍ସ ଗୋଟେ ଲାଷ୍ଟ ୱାର୍ଲଡ଼ କପ୍ରେ ଫ୍ରାନ୍ସ ସେନେଗାଲଠୁ ହାରିକି ପ୍ରଥମ ମ୍ୟାଚ୍ ମାନେ ଗ୍ରୁପ୍ ଷ୍ଟେଜ୍ରୁ ଯିଏ ବାହାରି ଯାଇଥିଲା, ଏ ବର୍ଷ ନୂଆ କିଛି ଦେଖିବାକୁ ମିଳିବ ଆଶା କରୁଛି ଯେ କି ଫୁଟବଲରେ କାଫି ଚେଞ୍ଜେସ୍ ଆସିବ ଆଉ ନୂଆ କଣ୍ଟ୍ରି ଗୁଡ଼ିକ ଭଲ ପ୍ରଦର୍ଶନ କରିବେ ଆଉ ଭଲ ଭଲ ଟିମ୍କୁ ନିଶ୍ଚୟ ସେମାନେ ଅଡ଼ୁଆରେ ପକାଇବେ।
ଅଡ଼ୁଆରେ ପକାଇବେ। ଏଥର ଆମେ ଆସିବୁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ସାର୍ଙ୍କ ପାଖକୁ ଯେ ସାର୍, ଆପଣ କୁହନ୍ତୁ, ଦୀର୍ଘ ବର୍ଷ ଧରିକି ଆପଣ ରିପୋର୍ଟିଂ କରୁଛନ୍ତି, ପ୍ରତ୍ୟକ୍ଷ ରିପୋର୍ଟିଂ ନହେଲେ ବି ପରୋକ୍ଷରେ ଆପଣ କରୁଛନ୍ତି ଏବଂ କ୍ରୀଡ଼ା ପ୍ରସାରଣ କ୍ଷେତ୍ରରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ବିଶ୍ୱକପ୍କୁ ନେଇକି ଉତ୍କଣ୍ଠା ଆପଣ ମନରେ କେତେ ରହିଛି ଏବଂ ପ୍ରଶଂସକ ମନରେ କେତେ ରହିଛି?
ଫୁଟବଲ ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ। ଆମେ ଏମିତି ଏକ ଇଲାକାରେ ଅଛି ଯେଉଁଠି କ୍ରିକେଟ ବେଶୀ ଲୋକପ୍ରିୟ, ଫୁଟବଲ କିନ୍ତୁ କମ୍ ନୁହେଁ ଯାହା କହିଲେ। କିନ୍ତୁ ସମାନ ଭାବରେ ମୁଁ କହିବି, ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ବିଶ୍ୱକପ୍ର କଭରେଜ କରିବାର ସୁଯୋଗ ମିଳିନଥିଲେ ମଧ୍ୟ ଆମେ ଏଠି ମଧ୍ୟ ପ୍ରତିଟି ମ୍ୟାଚ୍କୁ ଆମକୁ କଭରେଜ୍ କରିବାକୁ ପଡ଼େ ଆମ ଖବରକାଗଜ ପାଇଁ, ଆମେ ପାଇଁ। ସେଇ ସମୟରେ ଆମେ ଦେଖୁ ଫୁଟବଲର ଲୋକପ୍ରିୟତା କେତେ। ଫୁଟବଲ ଆମେ ଯେତେ ଲେଖିଲେ ମଧ୍ୟ, ଯେତେ ଅଧିକ ପୃଷ୍ଠା ମଧ୍ୟ ସେଇ ସମୟରେ ଦିଆଯାଏ ବିଭିନ୍ନ ଆଞ୍ଚଳିକ ଖବରକାଗଜ ମାନଙ୍କରେ, ସେ ସମୟରେ ପ୍ରଶଂସକମାନଙ୍କର ଉତ୍ସାହ ଏତେ ଦ୍ୱିଗୁଣିତ ଥାଏ, ସେମାନେ ତା ବାଦ ମଧ୍ୟ ଅଧିକ ପଢ଼ିବା ପାଇଁ, ଅଧିକ ଜାଣିବା ପାଇଁ ଉତ୍କଣ୍ଠିତ ହେଇଥାନ୍ତି, ବିଶେଷ କରି ଫୁଟବଲ, ଯେଉଁଟାକି ଆମେ କ୍ରିକେଟ ୱାର୍ଲଡ଼ କପ୍ ସମୟରେ ମଧ୍ୟ ଦେଖୁନା, କାରଣ ସେମାନେ କ୍ରିକେଟ ପାଇଁ ବିଭିନ୍ନ ଅନ୍ୟାନ୍ୟ ସୂତ୍ର ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଫୁଟବଲ ପାଇଁ ବିଶେଷ କରି ଆଞ୍ଚଳିକ ଖବରକାଗଜ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଏହି ସମୟରେ ମୁଁ କହିବି ଫୁଟବଲ କାହିଁକି ନା ଫୁଟବଲର ତା ଫୁଟବଲ ଯେଉଁ ବ୍ୟୁଟି, ତା ଗେମ୍ର ଯେଉଁ ବ୍ୟୁଟି, ଆପଣ ଡ୍ରିବଲ୍ କଥା କୁହନ୍ତୁ କି ସେ ଟିକଟକ୍ ଗେମ୍ କଥା କୁହନ୍ତୁ କି ଲଙ୍ଗ ପାସ୍ କଥା, ସର୍ଟ ପାସ୍ କଥା କୁହନ୍ତୁ, ଫୁଟବଲର ଯେଉଁ ସୌନ୍ଦର୍ଯ୍ୟ ଅଛି, ଫୁଟବଲ ଖେଳ ଦେଖିବାର ଯେଉଁ ରୋମାଞ୍ଚ ଅଛି, ଯେଉଁ ଉତ୍କଣ୍ଠା ଥାଏ, ଅନ୍ୟ କୌଣସି ଖେଳରେ ନଥାଏ। ସେଇଥିପାଇଁ ସେ ଖେଳ ଯେଉଁ ଅଞ୍ଚଳରେ ଖେଳା ହେଉ, ଯେଉଁ ଦେଶ ଖେଳୁଥାଉ ନ ଖେଳୁଥାଉ, ତା ବାଦ ମଧ୍ୟ ସେମାନଙ୍କ ପ୍ରଶଂସକମାନେ ଯୋଡ଼ି ହେଇଥାନ୍ତି ଯେତେବେଳେ ଫିଫା ୱାର୍ଲଡ଼ କପ୍ ଆସେ। ଏବଂ ସେଥିପାଇଁ ବହୁତ ବଡ଼ ବଡ଼ ଖେଳାଳିମାନେ ବଡ଼ ଶ୍ରେୟ ନେବେ। ଆପଣ ମାରାଡୋନାଙ୍କ କଥା କୁହନ୍ତୁ, ଏବେ ମେସିଙ୍କ କଥା କୁହନ୍ତୁ କି ରୋନାଲ୍ଡୋଙ୍କ କଥା କୁହନ୍ତୁ, ଯେବେ ବି ପେଲେଙ୍କଠୁ ଆରମ୍ଭ କରି ମଧ୍ୟ ଆହୁରି ପୁରୁଣା ଗଲେ ମଧ୍ୟ ବହୁତ ବଡ଼ ବଡ଼ ପାଇବେ। ଆମେ ଏମ୍ବାପେଙ୍କୁ ପାଇଛେ, ଡ୍ରଗବାଙ୍କୁ ମଧ୍ୟ ଦେଖିଛେ, କିନ୍ତୁ ଯେତେ ବଡ଼ ଖେଳାଳିମାନେ ସେମାନଙ୍କ ସ୍କିଲ୍ ଦ୍ୱାରା ମଧ୍ୟ ଖେଳର ସୌନ୍ଦର୍ଯ୍ୟକୁ ଆହୁରି ଆଗକୁ ନେଇଛନ୍ତି ଏବଂ ପ୍ରଶଂସକକୁ ବାନ୍ଧିକି ରଖିଛନ୍ତି ଫୁଟବଲ ସାଙ୍ଗରେ। ତ ଏଇଟା ସବୁବେଳେ ଗୋଟେ ଆକର୍ଷଣ, ସ୍ୱତନ୍ତ୍ର
କଥା ହେଉଛି ସବୁବେଳେ ବିଶ୍ୱକପ୍ରେ ଆମେ ଦେଖୁ ନୂଆ ତାରକା ଆସନ୍ତି ଆଉ ଏଇଠୁ ସେମାନେ ସୁନାମ ଅର୍ଜନ କରନ୍ତି ଆଉ ବିଶ୍ୱରେ ତାଙ୍କର ଚର୍ଚ୍ଚା ହୁଏ ଯେ ତାଙ୍କର ମାନେ ସେ ତାଙ୍କୁ ତୁଳନା କରାଯାଏ ବଡ଼ ବଡ଼ କିମ୍ବଦନ୍ତୀ ଖେଳାଳିଙ୍କ ସହିତ ଏବଂ ବହୁ ଖେଳାଳି ମଧ୍ୟ ବାହାରିଛନ୍ତି। ତ ଏଥର ମଧ୍ୟ ଆମେ ସେମିତି ଭାବୁଛେ ଯେ ଆଶା କରିବା ଯେ ସେମିତି ଖେଳାଳି ବାହାରିବେ। ତେବେ ସବୁଠୁ ବରିଷ୍ଠ ଖେଳାଳି ହିସାବରେ ଆମେ ଯଦି ଦେଖିବା ଯେ 5 ଥର ଲେଖାଏଁ ବିଶ୍ୱକପ୍ ଖେଳି ସାରିଛନ୍ତି ମେସି ଏବଂ ରୋନାଲ୍ଡୋ, ସେମାନେ ଏଥର ଯେଉଁ ସମ୍ଭାବ୍ୟ ଦଳକୁ ଆସିଗଲେଣି ଏବଂ ଖେଳିବା ପାଇଁ ବି ମଧ୍ୟ ପ୍ରସ୍ତୁତ, ଖେଳୁଛନ୍ତି ମଧ୍ୟ କ୍ଲବ୍, ତ ଲାଗୁଛି ଯେ ସେମାନଙ୍କର ଚମକ ଏଥର ଦେଖିବାକୁ ମିଳିବ ନା କିଛି ନୂଆ ଖେଳାଳି ତାଙ୍କର ଚମକ ଦେଖେଇବେ ଏଥର ବିଶ୍ୱକପ୍ରେ?
ନାଇଁ, ଆମେ ପ୍ରତିଥର ଯେମିତି କହୁଥିଲେ ଯେ ଅପସେଟ୍ ବି ହୁଏ, ଆମେ ଗୋଟେ ଛୋଟ ଦୁଇଟା ବଡ଼, ଯେହେତୁ ଗୋଟେ ଗ୍ରୁପ୍ରେ 4ଟା ଟିମ୍, ଗୋଟେ ଦୁଇଟା ଅପସେଟ୍ ଆମେ ସବୁବେଳେ ଦେଖି ଆସିଛେ। ସେ ଫ୍ରାନ୍ସ କଥା କୁହନ୍ତୁ, ସେନେଗାଲ କଥା କୁହନ୍ତୁ, କ୍ରୋଏସିଆର କଥା କୁହନ୍ତୁ, 98 ବେଳେ ପ୍ରଥମ ଥର ଆସିକି ସେ ସେମିଫାଇନାଲ୍ ଯାଇକି। ତ ମୁଁ ବହୁତ ଗୁଡ଼ିଏ ଫୁଟବଲରେ ହୁଏ, ଖେଳର ଅନିଶ୍ଚିତତା ହିଁ ତ ତା ସୌନ୍ଦର୍ଯ୍ୟକୁ ବଢ଼େଇଥାଏ, ତା ଆକର୍ଷଣକୁ ବଢ଼େଇଥାଏ। ଏଥର ମଧ୍ୟ ସେମିତି ହେବ। କେବଳ ଆମେ ରୋନାଲ୍ଡୋଙ୍କ କଥା କହିବାନି, ମେସିଙ୍କ କଥା କହିବାନି, ନୂଆ ତାରକା ଭାବେ ମୁଁ ଭାବି ୟାମାଲା ମଧ୍ୟ ଏଥର ଆହୁରି ନିଜକୁ ଖ୍ୟାତିକୁ ଆହୁରି ଆଗକୁ ନେଇଯିବାକୁ ଲାଗୁଛି। ଏମ୍ବାପେ ମଧ୍ୟ ତାଙ୍କ ପ୍ରଥମରୁ ଆସୁ ଆସୁ ହିଁ ବିଶ୍ୱକପ୍ରେ ତାଙ୍କର କମାଲ କରିଥିଲେ ଏବଂ ପ୍ରଦର୍ଶନ କରିଥିଲେ, ଫ୍ରାନ୍ସକୁ ଆହୁରି ଆଗକୁ ନେଇଥିଲେ। ତ ସବୁ ସମୟରେ ଆମେ ଗୋଟେ ଗୋଟେ ଦେଖିଛେ, ଗୋଟେ ଗୋଟେ ଯୁଗରେ ଗୋଟେ ଗୋଟେ ବଡ଼ ବଡ଼ ତାରକାକୁ ପାଇଛେ। ଆଉ ଏ ମଞ୍ଚ ଫୁଟବଲ ବିଶ୍ୱକପ୍ର ମଞ୍ଚ, ଫିଫା ୱାର୍ଲଡ଼ କପ୍ର ମଞ୍ଚରେ ହିଁ ତ ଛୋଟ ଖେଳାଳିଟେ ବଡ଼ ହେଇଥାଏ ଏବଂ ବଡ଼ ଖେଳାଳିଟା ଗୋଟେ କିମ୍ବଦନ୍ତୀର ଖ୍ୟାତି ନେଇକରି ଫେରିଥାଏ। ତାଙ୍କ ଦେଶର କଥା ହୁଅନ୍ତୁ, ତାଙ୍କ ବ୍ୟକ୍ତିଗତ ପ୍ରଦର୍ଶନର କଥାକୁ ନେଇକି ସେମାନେ ବଢ଼ିଥାନ୍ତି ଏବଂ ତାଙ୍କ ପ୍ରତିଷ୍ଠାକୁ ବଢ଼େଇଥାନ୍ତି। ତ ସେଭଳି ମଧ୍ୟ ବହୁତ କିଛି କଥା ହେବ। ଆମେ ଯଦିଓ ଏଥର ଇଟାଲୀକୁ ମିସ୍ କରୁଛେ, ନିଶ୍ଚିତ ଭାବରେ ଆମେ ଚାହିଁବା ସେମିତି ଛୋଟ ଦଳ ଅଛନ୍ତି, କାରଣ ଏଥର ଅଧିକ ଯେଉଁ ଦଳ ଖେଳୁଛନ୍ତି 16ଟି, ଆମେ 48 ପାଇଛେ। ତ ସେମିତି ଗ୍ରୁପ୍ରୁ ଆମେ ଏପଟ ସେପଟ ନିଶ୍ଚିତ ଭାବରେ ହେବ ଏବଂ ଫୁଟବଲ ପ୍ରଶଂସକମାନେ ନିଶ୍ଚୟ ଏଇ ଯେଉଁ 40 ଦିନର ମଜା ନେବେ ଏବଂ ବେଶ ଉପଭୋଗ କରିବେ। ତାଙ୍କ ପାଇଁ ଗୋଟେ ଫୁଟବଲର ମହୋତ୍ସବ ହେଇକି ଆସୁଛି ଫିଫା ୱାର୍ଲଡ଼ କପ୍ ଏଥର।
ଆମେ ଗୋଟିଏ କଥା ଭାରତୀୟବାସୀଙ୍କ ପାଇଁକି ମୋର ଏ ପ୍ରଶ୍ନଟି ଆପଣଙ୍କୁ ରହିବ ଯେ ଯେଉଁ ସମୟରେ ଆମେରିକା, ମେକ୍ସିକୋ ଏବଂ କାନାଡ଼ାରେ ମ୍ୟାଚ୍ ହେଉଛି, ଆମ ପାଇଁ ଏଥିରୁ ଟିକେ ଅଡ଼ୁଆ ସୃଷ୍ଟି ହେଇଛି। ଅର୍ଥାତ୍ ଯଦି ସକାଳ ମ୍ୟାଚ୍ ହେଉଛି ତାହେଲେ ସେଇଟା ଆମର ଭାରତୀୟ ସମୟ ରାତି 12:30 ହେଇଯାଉଛି ଏବଂ ମଧ୍ୟାହ୍ନରେ ଯେଉଁ ମ୍ୟାଚ୍ ଗୁଡ଼ାକ ଯେଉଁ ଲିଗ୍ ପର୍ଯ୍ୟାୟରେ ହେବ ସେଗୁଡ଼ାକ ମଧ୍ୟ 3:30 ପରେ ଏବଂ ଯେଉଁଟା ସେମାନଙ୍କର ଇଭିନିଂ ବା ଯେଉଁଟା ସନ୍ଧ୍ୟା ବୋଲି କୁହାହେଉଛି ସେଇଟା ହୁଏତ 6:30ରୁ ଆରମ୍ଭ ହେବ ପରଦିନ ସକାଳେ। ତେଣୁ ଏଇ ସମୟଟା ଟିକେ ଆମ ପ୍ରଶଂସକମାନଙ୍କୁ ଟିକେ ବ୍ୟଥିତ କରିବନି ବା ସେଇ ଟିକେ ନିରାଶ ହେବେ କି ନା ରାତି ଅନିଦ୍ରା ହେଇକି ଦେଖିବେ ବୋଲି
ଭାବୁଛନ୍ତି? ଆମେ ସେମିତି ମୁଁ ଭାବୁନି, କାରଣ ଆମେ ପ୍ରତିଥର ଫୁଟବଲ ୱାର୍ଲଡ଼ କପ୍ ଆସିଲା ବେଳେ ହିଁ ସେଟା ହୁଏ। ଆପଣ ଦିନସାରା କାମ ସାରି ସାରି ରାତି ସାରା ଫୁଟବଲକୁ ଯେଉଁମାନେ ଭଲ ପାଆନ୍ତି, ଫୁଟବଲ ସାଙ୍ଗେ ଯୋଡ଼ି ହୁଅନ୍ତି, ସେମାନେ ୱାର୍ଲଡ଼ କପ୍କୁ ସେ ହିଁ ମଜା ଦେଇଥାନ୍ତି। ଆମକୁ ଖବରକାଗଜ ଯେଉଁମାନେ କାମ କରୁଛେ ଆମକୁ ଟିକେ ଅଡ଼ୁଆ ହୁଏ, ସବୁ ଖବର, ସବୁ ମ୍ୟାଚ୍ର ରେଜଲ୍ଟ ଖବରକାଗଜରେ ବାହାରି ପାରେନି।
ସେ ଅସୁବିଧା ହୁଏ। କିନ୍ତୁ ମୁଁ କହୁଛି ପ୍ରଶଂସକ ଯେଉଁମାନେ ଖାଣ୍ଟି ପ୍ରଶଂସକ, ଏବେ ବି ମୁଁ ଦେଖିଛି, ଆମେ ଭୁବନେଶ୍ୱର ରିଜନରେ ମଧ୍ୟ ଅଛୁ, ଯେଉଁଠୁ ରାତି ଅନିଦ୍ରା ହେଇକି ଲୋକ ଆମେ ୟୁରୋପିଆନ୍ ଲିଗ୍ ବି ଦେଖୁଛନ୍ତି, ଲାଲିଗା ବି ଦେଖୁଛନ୍ତି। ସେ ଲିଗ୍ ଯଦି ଦେଖୁଛନ୍ତି, ଫୁଟବଲ ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ରାତି ସାରା ଏଭ୍ରି ଡେ
ମାନେ ଯେଉଁମାନେ ପ୍ରକୃତରେ ଫ୍ୟାନ୍, ସେ ରାତି ଅନିଦ୍ରା ହେଇକି
ଦେଖୁଛନ୍ତି, ଦେଖିବେ, ସମୟର କିଛି ଫରକ ପଡ଼େ
ଫରକ ପଡ଼ିବ ନାହିଁ। ଅକ୍ଷୟ ବାବୁ, ମୁଁ ଆପଣଙ୍କ ପାଖକୁ ଫେରୁଛି ଯେ ବିଶ୍ୱ ମାନ୍ୟତା ଯଦି ଆମେ ଏବେ ଦେଖିବା, ୱାର୍ଲଡ ବିଶ୍ୱ ମାନ୍ୟତାରେ ଫ୍ରାନ୍ସ, ସ୍ପେନ୍ ଏମାନେ ଟପ୍ 1, 2ରେ ଅଛନ୍ତି, ଅର୍ଥାତ୍ ପ୍ରଥମ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାପରେ ଆର୍ଜେଣ୍ଟିନା, ଇଂଲଣ୍ଡ, ପର୍ତ୍ତୁଗାଲ, ଏମାନେ ଶ୍ରେଷ୍ଠ ପାଞ୍ଚଟି ଦଳ। Argentina defending champion. ତ ଏଇ ମାନ୍ୟତା କିଛି ମାନେ ରଖିବ ବୋଲି ଆଗାମୀ ବିଶ୍ୱକପ୍ରେ ଆପଣ ଅନୁଭବ କରୁଛନ୍ତି କି, ଯେ ବର୍ଷ ଯାକର ପ୍ରଦର୍ଶନ ଏବଂ ଏହା ଉପରେ ଖେଳାଳିଙ୍କର ସନ୍ତୁଳନ, ବିଜୟ ପରାଜୟ ଉପରେ ମାନ୍ୟତା ନିର୍ଭର କରେ, ତ ଏଇ ମାନ୍ୟତାଟା ଫଳାଫଳ ଉପରେ କିଛି ପ୍ରଭାବ ପକାଇବ?
ନିଶ୍ଚୟ, କାରଣ ଆର୍ଜେଣ୍ଟିନା ଯେଉଁ ଭାବେ ପ୍ରସ୍ତୁତି ନେଇକି ଆସିଥାଏ, କାରଣ ନିଜର ଟ୍ରଫିଟାକୁ ସେ ପୁଣି ଆଉଥରେ ବଜାୟ ରଖିବ, ତାର ଆଶା ସେଇଟା ଥାଏ। ଆଉ ଅନ୍ୟାନ୍ୟ ଟିମ୍ ଯେଉଁଗୁଡ଼ିକ କି ଗତ ୱାର୍ଲଡ଼ କପ୍ରେ ଯେଉଁ ଟିମ୍ ଖେଳିପାରୁନି, ପ୍ରଦର୍ଶନ କରିପାରୁନି, ଯେଉଁ ଷ୍ଟାର ପ୍ଲେୟର ତାଙ୍କର ଇଞ୍ଜୁରି ହଉ ୟା କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ହଉ ପ୍ଲେୟାର ସାଙ୍ଗରେ ପ୍ଲେୟାରର, ତ ଏଇ ବର୍ଷ ସେମାନେ ସେଇଟାକୁ କେମିତି ଦୂର କରିବେ ଆଉ କମ୍ବ୍ୟାକ୍ କରିବେ ସେ ଟିମ୍କୁ ଆଉ ଭଲ ରେଜଲ୍ଟ କରିବେ, ତାଙ୍କ ଟିମ୍ର, ତାଙ୍କ ଦେଶର ନାଁ କେମିତି ହେବ। ଯେଉଁ ଟିମ୍ ଗୁଡ଼ିକ କ୍ୱାର୍ଟର ଫାଇନାଲରୁ ବାହାରି ଯାଇଥିଲା, ଯେଉଁ ଟିମ୍ ପ୍ରି କ୍ୱାର୍ଟର ଫାଇନାଲରୁ ବାହାରି ଯାଇଥିଲା, ଯେଉଁ ଟିମ୍ ସେମିଫାଇନାଲ୍ ଟଚ୍ କରିଥିଲା, ଯିଏକି ସେମିଫାଇନାଲ୍ ଯିବା ପାଇଁ ତା'ର ଆଶା କେବେ ନଥିଲା, କିନ୍ତୁ ସେ ହାର୍ଡ଼ୱାର୍କରେ ସେ ଯେଉଁ ପହଞ୍ଚିଥିଲେ, ସେମାନେ ନିଶ୍ଚୟ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ଫାଇନାଲ୍ ଯିଏ ଯାଇଥିଲା ଫ୍ରାନ୍ସ, ସେ ନିଶ୍ଚୟ କହିବ କି ମୁଁ ଗତ ଥରକ ମାନେ ଗୋଟିଏ ଷ୍ଟେପ୍ ପଛରେ ରହିଯାଇଥିଲି, ଏ ବର୍ଷ କେମିତି ଆହୁରି ଆଗକୁ ଯିବି। ତ ପୋଜିସନ୍ 1, 2, 3, 4 କିଛି ମାଇନେ ରଖିବନି। ସେଠି ସମସ୍ତଙ୍କର ପ୍ରଦର୍ଶନ ହେଉଛି ସବୁଠୁ ବଡ଼ ଟାର୍ଗେଟ୍ ରହିବ କି ଆମେ ଆର୍ଜେଣ୍ଟିନା ସାଙ୍ଗରେ କେମିତି ଖେଳିବୁ।
ଆଜ୍ଞା, ସେଇଟା ହେଉଛି ଗୋଟେ ହେଉଛି ସେଇ ସମୟର ସନ୍ତୁଳନ, ସେଇ ସମୟର ଟିମ୍ର ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରିବ ବୋଲି ଆପଣ ଯାହା କହୁଛନ୍ତି। ମୁଁ ଯଦି ଗୋଟେ ଗ୍ରୁପ୍ର କଥା କହିବି, ଆପଣ ଦେଖନ୍ତୁ, ଗ୍ରୁପ୍ ଜେରେ ଆର୍ଜେଣ୍ଟିନା ଅଛି, ଆଲଜେରିଆ ଅଛି, ଅଷ୍ଟ୍ରିଆ ଅଛି, ଜୋର୍ଡାନ ଅଛି। ଏମାନେ ସବୁ ଆର୍ଜେଣ୍ଟିନାକୁ ଛାଡ଼ିଦେଲେ ଟିକିଏ ଦୁର୍ବଳ ଦଳ ସତ, କିନ୍ତୁ ଏମାନେ କେହି ଟକ୍କର ଦେଲା ଭଳିଆ, କିଛି ବିପର୍ଯ୍ୟୟ ସୃଷ୍ଟି କଲା ଭଳିଆ ଭାବୁଛନ୍ତି କି ଯେ ଆର୍ଜେଣ୍ଟିନାକୁ କିଛି ଅଡ଼ୁଆରେ ପକାଇବା, ଆଲଜେରିଆ ହେଉ, ଅଷ୍ଟ୍ରିଆ ହେଉ, ଜୋର୍ଡାନ ହେଉ, ସେମିତି କିଛି ସାମର୍ଥ୍ୟ ରଖିଛନ୍ତି ବୋଲି ଭାବୁଛନ୍ତି?
ୟା, ନିଶ୍ଚୟ। କିନ୍ତୁ ଆମେ କୌଣସି ଟିମ୍କୁ ଗ୍ରୁପ୍ରେ, ଜେ ଗ୍ରୁପ୍ରେ କାହାକୁ ଛୋଟ ବୋଲି କହିବାନି, କାରଣ ଆମେ ଦେଖିଛେ ଆଗାମୀ ଲାଷ୍ଟ ୱାର୍ଲଡ଼ କପ୍ରେ ଯେମିତି ଆମେ ଫ୍ରାନ୍ସ, ସେନେଗାଲ ଭଳିଆ ଗୋଟେ ଛୋଟିଆ କଣ୍ଟ୍ରି, ଯିଏକି ଫାର୍ଷ୍ଟ ଟାଇମ୍ କେହି କୌଣସି ଷ୍ଟାର ପ୍ଲେୟର ନାହାନ୍ତି, କୌଣସି ଚାମ୍ପିୟନ୍ସ ଲିଗ୍ ସେମାନେ ଖେଳିନାହାନ୍ତି, କୌଣସି ତାଙ୍କର ପ୍ଲେୟର ସ୍ପାନିଶ ଲିଗ୍ ଖେଳିନାହାନ୍ତି, ଇଟାଲିଆନ୍ ସିରିଜ୍ ଏ ଖେଳିନାହାନ୍ତି, କିନ୍ତୁ ତାଙ୍କର ସେନେଗାଲ ଟିମ୍ ଯେଉଁ ଆଫ୍ରିକାନ୍ ଟିମ୍, ସେ ଯେଉଁ ଆସିକି ଯେଉଁ ପ୍ରଦର୍ଶନ କଲା ଫ୍ରାନ୍ସ ଏଗେନଷ୍ଟରେ, France last World Cup champion ଥିଲା। ତ ସେଇ ଟିମ୍ ଭଳିଆ ଯଦି ଆମେ ଆର୍ଜେଣ୍ଟିନାକୁ ଗ୍ରୁପ୍ ଯେଉଁ ଅଛି, ଜର୍ଡନ ଅଛି ଆଉ ବାକି ଅନ୍ୟାନ୍ୟ ଟିମ୍ ଯେଉଁ ଅଛନ୍ତି ଦୁଇଟି ଟିମ୍, ତ ମୁଁ ଆଶା କରୁଛି ଯେ କି ଆର୍ଜେଣ୍ଟିନାକୁ ମାନେ କମ୍ବ୍ୟାକ୍ କରିବାକୁ ହେଲେ ନିଜକୁ ଆହୁରି ବେଟର୍ ଦେଖିବାକୁ ପାଇଁ, because champion always champion କହିକି ଗୋଟେ କଥା ଅଛି। ସେଇଥିରେ ସେ ଟିମ୍ କେମିତି ନିଜକୁ ପ୍ରୁଭ୍ କରିବ କି ଜର୍ଡନ ଗୋଟେ ଛୋଟ ଟିମ୍ ନୁହେଁ, କାରଣ ସିଏ 4 ବର୍ଷ ଧରି ଷ୍ଟ୍ରଗଲ୍ କରିକି ୱାର୍ଲଡ଼ କପ୍ ଖେଳିବା ପାଇଁ ଆସିଛି। ଆଉ ୱାର୍ଲଡ଼ କପ୍ ତାଙ୍କ ପାଇଁ ଏଇ 4 ବର୍ଷର ଯେଉଁ ମେହନତ, ଯେଉଁ ପରିଶ୍ରମ, ଯେଉଁ ହାର୍ଡ଼ୱାର୍କ, ସେ ଆର୍ଜେଣ୍ଟିନା ସାଙ୍ଗରେ, ଆର୍ଜେଣ୍ଟିନା ଏଗେନଷ୍ଟରେ ପୁରା 100% ସେମାନେ ନିଶ୍ଚୟ ଦେବେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କୌଣସି ଦଳକୁ ଛୋଟ ବା ବଡ଼ ମନେ କରିପାରିବା ନାହିଁ, କାହିଁକିନା ସେଇ ମୁହୂର୍ତ୍ତରେ ଖେଳ କ'ଣ ହେବ ବା ପଲା କାହାର ଭାରି ହେବ ସେଇଟା କହିହେବ ନାହିଁ। ତେବେ କଥା ହେଉଛି ଯେ ବିଶ୍ୱକପ୍ର କଥା ଯେତିକି ଆଗେଇ ଆସୁଛି, ସମସ୍ତେ ସେଇ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଆମେ ଯେତେବେଳେ ଭାରତ କଥା ଟିକେ ଚିନ୍ତା କରୁ, ସେତେବେଳେ ଆମେ ଟିକେ ଦୁର୍ବଳ ହେଇଯାଏ, ମନ ଟିକେ ମାନେ ନିଚା ହେଇଯାଏ। ଯଦି ଭାରତୀୟ ଦଳ ବିଶ୍ୱକପ୍ ଖେଳୁଥାନ୍ତା ତାହେଲେ କେମିତି ହେଇଥାନ୍ତା? ତେବେ ଅକ୍ଷୟ ବାବୁଙ୍କୁ ମୋର ପ୍ରଶ୍ନ ଯେ ଏଥର ଯେଉଁ ଏସିଆରୁ ଦଳମାନେ ଯୋଗ୍ୟତା ହାସଲ କରିଛନ୍ତି, କାତାରଠୁ ଆରମ୍ଭ କରି ଯେଉଁ ଟାଣୁଆ ଟାଣୁଆ ଆମର ଶ୍ରେଷ୍ଠ ଦଳମାନେ, ସେ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ ଯେ ଏମାନେ କେହି ବି ନକଆଉଟ୍କୁ ଯିବା ଭଳିଆ ସାମର୍ଥ୍ୟ ରଖିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆଗରୁ ଜାପାନ ଭଲ ଫାଇଟ୍ ଦେଇଛି, ଅଷ୍ଟ୍ରେଲିଆ ଭଲ ଫାଇଟ୍ ଦେଇଛି ଏବଂ ସାଉଥ କୋରିଆ ଅଲସୋ ବି ଭଲ ଫାଇଟ୍ ଦେଇଛି। ଆଉ ଏବେ କାତାର ଯେ ଲାଷ୍ଟ 3-4 ବର୍ଷ ହେଲାଣି ଯେଉଁ ଭାବରେ ସେମାନେ ମାନେ ଖେଳି ଆସୁଛନ୍ତି, ତ ଏ ବର୍ଷ କାତାର ଟିକେ ଭଲ ଖେଳିବ ବୋଲି ମାନେ ଆଶା ରଖୁଛୁ। ଜର୍ଡନ ବି ଫାଇଟ୍ ଦିଏ, ବଟ୍ କିଛି କିଛି ଟେକ୍ନିକାଲ ଆଣ୍ଡ ଟାକ୍ଟିକାଲ ଇସ୍ୟୁ ପାଇଁ, ଯେଉଁଟାକି ଅନ୍ୟାନ୍ୟ ଟିମ୍, ମାନେ ଜର୍ଡନର ଯେଉଁ ଟିମ୍, ତାଙ୍କର କେତେ ପିଲା ସ୍ପାନିଶ ଲିଗ୍ ଖେଳୁଛନ୍ତି, କେତେ ପିଲା ବୁଣ୍ଡର୍ସ ଲିଗ୍ ଖେଳୁଛନ୍ତି, କେତେ ପିଲା ଇଂଲିଶ ପ୍ରିମିୟର ଲିଗ୍ ଖେଳୁଛନ୍ତି, କେତେ ପିଲା ସିରିଜ୍ ଏ ଖେଳୁଛନ୍ତି। ତ ସେଇ ଯେଉଁ ମାନ୍ୟତା ଦେଖିବାକୁ ଗଲେ ଜର୍ଡନ ବହୁତ କମ୍, ସାଉଥ କୋରିଆ ବି କମ୍, ଅଷ୍ଟ୍ରେଲିଆ ବି କମ୍। ତ ସେଇଥିପାଇଁ ୟୁରୋପିଆନ୍ ଫୁଟବଲଟା ବେଶୀ ଡୋମିନେଟ୍ କରେ ଏଇ ଜାଗାରେ। ତ ଏସିଆନ୍ କଣ୍ଟ୍ରିର ଯେଉଁ ଫୁଟବଲଟା ଅଛି, ତ ମେ ବି ହେଇପାରେ ୟୁରୋପିଆନ୍ କଣ୍ଟ୍ରିର ଯେଉଁ ଫୁଟବଲ କଲଚରଟା, ତାଙ୍କର ଯେଉଁ ଆଡପ୍ଟେସନ୍, ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କର ଯେଉଁ ଏମ୍, ତାଙ୍କର ଯେଉଁ ଗୋଲ୍ ଟିକେ ଡିଫରେଣ୍ଟ ଥାଏ। ତ ଆଶା କରୁଛି ଯେ କି ଆମର ଯେଉଁ ଚାରୋଟି ଦଳ ନିଶ୍ଚୟ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇପାରିବେ। ଗ୍ରୁପ୍ ଷ୍ଟେଜ୍ ତ ଆଠଟି ଖେଳୁଛନ୍ତି, କିନ୍ତୁ ଆଉ ଚାରୋଟି ଷ୍ଟେଜ୍, ମାନେ ଚାରୋଟି କଣ୍ଟ୍ରି ଯେଉଁଟା ଅଛନ୍ତି, ସେଇ କଣ୍ଟ୍ରି ଗୁଡ଼ିକ ନିଶ୍ଚୟ କିଛି ନା କିଛି ଭଲ ପ୍ରଦର୍ଶନ କରିବେ। ତାଙ୍କ ଭିତରେ କାତାର ଗୋଟେ, ଯିଏକି ଗୋଟେ ଭଲ ଟିମ୍। ଅଷ୍ଟ୍ରେଲିଆ ତ ଆଗରୁ କରି ଆସୁଛି, ବଟ୍ ଲକ୍ ଗୋଟେ ଫେଭର୍ କରେ, ଯିଏକି କାତାର କାଫି ଟେକ୍ନୋଲୋଜିରେ ବହୁତ
ଆଗରେ ରହିଛି।
ଆଗରେ ଅଛି। ତ ସେମାନେ କ'ଣ କରୁଛନ୍ତି, ବହୁତ ଗୁଡ଼ାଏ ନିଜକୁ ପ୍ରୁଭ୍ କରି ଆସିଛନ୍ତି। ସେଇ ପ୍ରୁଭ୍ କରିକି ଆସିଛନ୍ତି କି ଟେକ୍ନିକାଲ ଆଣ୍ଡ ଟାକ୍ଟିକାଲ ଏବିଲିଟିରେ ଆମେ କେମିତି ୟୁରୋପ ସାଙ୍ଗରେ କମ୍ପିଟିସନ୍ କରିପାରିବା,
ପ୍ରତିଦ୍ୱନ୍ଦିତା କରିପାରିବା। ଏ କଥା ଟିକିଏ ଭାରତ କଥା ଯେ ଆମେ କାହିଁକି ଦୀର୍ଘ ବର୍ଷ ହେଇଗଲା ଟିକେ 100 ଭିତରେ ପଶୁଛେ, ପୁଣି ଖସି ଖସି ବୋଧେ 136କୁ ପହଞ୍ଚିଗଲେଣି। ତ ଏଇ ଯେଉଁ ସମସ୍ୟା କାହିଁକି ହେଉଛି ବା ଆମେ କାହିଁକି ଭାରତ, ମାନେ ଭାରତ କାହିଁକି ଫିଫା ବିଶ୍ୱକପ୍ ପାଇଁ ଦାବିଦାର ହେଇପାରୁନି ବା ଯୋଗ୍ୟତା ହାସଲ କରିପାରୁନି? ଆପଣଙ୍କର ମାନେ ବ୍ୟକ୍ତିଗତ ମତ ମୁଁ ଚାହିଁବି।
ବଢ଼ିଆ କୋଶ୍ଚିନ୍ଟେ ଆପଣ କରିଛନ୍ତି ଯେ କି ଆଗାମୀ ଦିନରେ, ମାନେ last couple of year, last 15 years ହେଲାଣି ମୁଁ କାମ କରି ଆସୁଛି ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ ସାଙ୍ଗରେ। ଆଜି ଆପଣ ଯେଉଁ କୋଶ୍ଚିନ୍ଟା କଲେ କି ଆମର କଣ୍ଟ୍ରି କେଉଁ ଦୃଷ୍ଟିରୁ ଆମେ ପଛୁଆ ରହୁଛେ, ପ୍ରଥମେ ତ କହିବେ କି ଫିଜିକାଲ୍ ଏବିଲିଟି, ଯେଉଁଟାକି ୟୁରୋପ ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ ତାଙ୍କର ଯେଉଁ ୱେଦର ସାଙ୍ଗରେ ଆମେ କମ୍ପିଟ୍ କରିପାରିବା, ସେପଟେ ବହୁତ କୋଲ୍ଡ, ତା ସାଙ୍ଗରେ ଆମେ କେମିତି ଖେଳିପାରିବା? ତ ଆମର କଣ୍ଟ୍ରିର ଟେମ୍ପରେଚର୍, ତାଙ୍କ କଣ୍ଟ୍ରିର ଟେମ୍ପରେଚର୍, ଇଭେନ୍ ଆଫ୍ରିକା ବି ମାନେ ଟେମ୍ପରେଚର୍ ବେଶୀ, ବଟ୍ ସେମାନେ କ'ଣ କରନ୍ତି, ବହୁତ ପରିଶ୍ରମୀ ଆମଠୁ।
ବେଶୀ।
ତ ପରିଶ୍ରମୀ କହିଲେ ଫିଜିକାଲିଟି ଗୋଟେ ଜିନିଷ ମାଇନେ ରଖେ। ତ ଆମର ଯେଉଁ ଜେନେରେସନ୍ ଅଛି, ତ ସେ ଜେନେରେସନ୍ ସହିତ ଯଦି ଆମେ ଦେଖିବା, ଫୁଟବଲ ଏଜୁକେସନକୁ ଯଦି ଦେଖିବା, ଗ୍ରାସରୁଟ୍ ଫୁଟବଲକୁ ଦେଖିବା, ତ ଆମେ ଆଗକୁ ନ ଯାଇକି ଯଦି ତଳକୁ ତଳକୁ ଆସିକି ଯଦି ଉପରକୁ ଯିବା ପାଇଁ ଚେଷ୍ଟା କରିବା, ଦିନେ ଦିନେ ନା ଦିନେ ଆମେ ଗୋଟେ ପିରାମିଡ଼ ସୃଷ୍ଟି କରିବା। ତ ଆମର ସେ ପିରାମିଡ଼ରେ କେଉଁଠି ନା କେଉଁଠି ଟିକେ ତ୍ରୁଟି ଅଛି। ସେଇଟାକୁ ଯଦି ଆମେ ଠିକ୍ କରିପାରିବା, ଆମର ଫୁଟବଲର ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ନିଶ୍ଚୟ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେବି। ମିନର୍ଭା ପଞ୍ଜାବ କହିକି ଗୋଟେ ଛୋଟିଆ କ୍ଲବ୍, ଯିଏକି ସିଏ ଆର୍ଜେଣ୍ଟିନା ଭଳିଆ ଟିମ୍କୁ ଯାଇକି ମାରିକି ଆସିଛି ଏଜ୍ ଗ୍ରୁପ୍ରେ। ଏବଂ ଲାଷ୍ଟ ସେମ୍ ମିନର୍ଭା ପଞ୍ଜାବ ସିଏ କ'ଣ କରୁଛନ୍ତି, ଏବେ ଲିଭରପୁଲ କ୍ଲବ୍କୁ ଯାଇକି ଚାମ୍ପିୟନ୍ ହେଇକି, ମାନେ ତାଙ୍କର ଏଗେନଷ୍ଟରେ କମ୍ପିଟ୍ କରିକି ଆସିଛନ୍ତି। ତ ଆମର ଦେଶରେ ବହୁତ ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟକୁ କ'ଣ କରିବାର ଅଛି, ଠିକ୍ ଟ୍ରେନିଂ ମିଳିବାର ଅଛି। ତ ଆମେ ସେଇ ଟ୍ରେନିଂ ପାଇଁ ତାଙ୍କୁ କେମିତି ସେଇ ଆଟମୋସ୍ଫିୟର ଦେଇପାରିବା, ସେଇ ମ୍ୟାଚ୍ ଫିଲିଂ ଦେଇପାରିବା, ସେଇଭଳିଆ କୋଚ୍ ତାଙ୍କୁ ଯୋଗାଇ ଦେଇପାରିବା, ସେଇଭଳିଆ କମ୍ପିଟେଟିଭଲି ଟୁର୍ଣ୍ଣାମେଣ୍ଟ କେମିତି ତାଙ୍କୁ ଦେଇପାରିବା। ଆମ ଦେଶରେ ହିଁ କିଛି ଟୁର୍ଣ୍ଣାମେଣ୍ଟ ଯଦି ଅର୍ଗାନାଇଜ୍ କରାଯାଏ, ବାହାରୁ ଆଠଟି ଟିମ୍, ଯେମିତିକି ଆମେ ମଝିରେ ଥରେ କରିଥିଲେ କଣ୍ଟିନେଣ୍ଟାଲ କପ୍ ଗୋଟେ ଟୁର୍ଣ୍ଣାମେଣ୍ଟ, ଗୋଟେ ଭୁବନେଶ୍ୱର ହେଇଥିଲା।
ଭୁବନେଶ୍ୱରରେ ମଧ୍ୟ ଭାରତ ବଢ଼ିଆ ପ୍ରଦର୍ଶନ।
ତ ସେଇଭଳିଆ ଟୁର୍ଣ୍ଣାମେଣ୍ଟ ଯଦି ପ୍ରତ୍ୟେକ ବର୍ଷ ଯଦି ଆମର ଟିମ୍ ଖେଳିବ, ତାହେଲେ ଆମେ ନିଶ୍ଚୟ ୱାର୍ଲଡ଼ କପ୍ ଭଳିଆ, ଯେଉଁଟା ଆପଣ କହିଲେ କି 100 ପାଖକୁ ଆସୁଛେ, ପୁଣି 100 ଉପରକୁ ପଳେଇ ଯାଉଛେ, ବେଶୀ ଦୂର ନାହିଁ। କାହିଁକିନା ଆପଣ ଦେଖିଥିବେ, 10 ଇୟର୍ସ ବ୍ୟାକ୍ ଯଦି ଯାଆନ୍ତୁ, ତାହେଲେ ଜାପାନର, ୟା 20 ଇୟର୍ସ ବ୍ୟାକ୍ ଯାଆନ୍ତୁ, ଜାପାନର ଇଏ କ'ଣ ଥିଲା, ରାଙ୍କିଙ୍ଗ କ'ଣ ଥିଲା, ଆଜି କେଉଁଠି ଜାପାନ?
ଜାପାନ।
ତ ଆମେ ଯଦି ଗୋଟେ ରୋଲ୍ ମଡ଼େଲ୍ ନେବା ଜାପାନକୁ, ଯଦି ଆମେ ଜାପାନ ସହିତ କମ୍ପିଟ୍ କରିବା, ତାହେଲେ ଆମେ ଜାପାନଠୁ ବେଶୀ ଦୂରେ ନାହିଁ। କାରଣ ପୁରୁଣା ହିଷ୍ଟ୍ରିରେ ଆମେ ଦେଖିଛୁ କି ଆମେ ଜାପାନକୁ ଆଗରୁ ବିଟ୍ କରୁଥିଲୁ ଇତିହାସରେ।
ତେଣୁ ଆମେ ସିଷ୍ଟମକୁ ଟିକେ ପରିବର୍ତ୍ତନ କରିବାର ଅଛି। ଦେଲେ ସୁବିଧା ସହଯୋଗ ସହିତ ଯଦି ସିଷ୍ଟମକୁ ଟିକେ ପରିବର୍ତ୍ତନ କରୁଛେ, ତାହେଲେ ନିଶ୍ଚିତ ଉନ୍ନତି ହୋଇପାରିବ। ମୁଁ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି ସୁରେଶ ସାରଙ୍କୁ ଯେ ଭାରତର ଯେଉଁ ପ୍ରଦର୍ଶନ, ଯେଉଁ ବର୍ଷ ଆମେ ଦେଖିଲେ ଯେ କଳିଙ୍ଗ ଷ୍ଟାଡ଼ିୟମରେ ଇଣ୍ଟରକଣ୍ଟିନେଣ୍ଟାଲ ଭାରତ ଜିତିଲା, ସେଇ ବର୍ଷ ଭାରତ ଶ୍ରେଷ୍ଠ 100 ଭିତରେ ପ୍ରବେଶ କରିସାରିଥିଲା ଏବଂ ସେ ବର୍ଷ ଦୁଇ ତିନିଟା ଟ୍ରଫି ମଧ୍ୟ ଜିତିଥିଲା। ତାପରେ କୋଚ୍ ପରିବର୍ତ୍ତନ ହେଲେ, ଏମିତି ତାପରେ ଦଳ କ୍ରମାନ୍ୱୟରେ ଖସି ଚାଲିଛି ମାନ୍ୟତାରେ। ତେବେ ଏ କ'ଣ ଆପଣଙ୍କ ମତରେ କ'ଣ ଅସୁବିଧା ରହୁଛି ଯେ ଆମେ ସବୁ ସମସ୍ୟାର ସମାଧାନ କରିପାରୁନୁ ଏବଂ ଦଳ ଉପରକୁ ଯିବା ପରିବର୍ତ୍ତେ ନିମ୍ନଗାମୀ ହେଉଛି ଆଉ ବିଶ୍ୱକପ୍ ଆମ ପାଇଁ ସ୍ୱପ୍ନ ହେଇଯାଉଛି?
ନାଇଁ, ଦେଖନ୍ତୁ, ଯେଉଁ କଥା ଅକ୍ଷୟ କହୁଥିଲେ ମୁଁ ସେ କଥା କହିବି। ଆମ ଏଠି ଗୋଟେ ଫୁଟବଲ କଲଚର୍ ନାହିଁ। ଆମେ ଯେଉଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ନା ଖେଳୁଛୁ, ନା ଆମେ ସେଇ ପ୍ରିପେୟାର କରୁଛୁ, ନା ପୁରା ଟେକ୍ନିକାଲ ଗ୍ରାଉଣ୍ଡରୁ ହେଉ କିମ୍ବା ପରିଶ୍ରମ କରିବା ଦୃଷ୍ଟିକୋଣରୁ ହେଉ, ଆମେ ଆଫ୍ରିକୀୟଙ୍କ ଭଳି ଅଧିକ ପରିଶ୍ରମ କରୁନାହୁଁ କିମ୍ବା ଆମ ଫିଜିକାଲ ଆବିଲିଟିଟା ସେତେ ନାହିଁ ଯେଉଁଟା ୟୁରୋପୀୟମାନଙ୍କ ସାଙ୍ଗେ କମ୍ପିଟିସନ୍ କରିପାରୁଛୁ। ଏବଂ ଅଧିକାଂଶ ଯେତେବେଳେ ବଡ଼ ଟୁର୍ଣ୍ଣାମେଣ୍ଟ ଯାଇକି ଆପଣ ୟୁରୋପିଆନ୍ ଖେଳିବେ କି ଲିଗ୍ରେ ଖେଳିବେ କି ସେପଟେ କଣ୍ଟିନେଣ୍ଟରେ ଖେଳିବେ, ସେତେବେଳେ ଆପଣ କମ୍ପିଟ୍ କରିପାରିବେନି। ତ ଯେଉଁ ଜାପାନ ଆଉ ଦକ୍ଷିଣ କୋରିଆ ଯେତେବେଳେ ପାଖାପାଖି ହୋଷ୍ଟ କରୁଥିଲେ ଏବଂ ଭଲ ପ୍ରଦର୍ଶନ କରିଥିଲେ ଉଭୟ ଦଳ, ସେତେବେଳେ ଆମେ ଦେଖିଥିଲୁ ଯେ ଏସିଆରେ ମଧ୍ୟ ଆହୁରି ଫୁଟବଲ ହେବ। କିନ୍ତୁ ଏସିଆନ୍ କଣ୍ଟ୍ରି ପୁଣି ସେଇଠି ଅଛି। ଯଦିଓ ଆମେ ଏଥର ଅଧିକା ଦେଖୁଛେ, ଅଧିକାଂଶ ସଂଖ୍ୟକ ଯେହେତୁ କୋଟା ବଢ଼ିଛି, ଆମେ 8ଟି 9ଟି ଦଳ ଆମେ ଯାଇକି ଖେଳିପାରୁଛେ ଏବଂ ନିଶ୍ଚୟ ଚିନ୍ତା କରିବା ଯେ ଆମେ କ୍ରମେ ଭାରତ ମଧ୍ୟ ସେଇ ଜାଗାରେ ଯାଇ ପହଞ୍ଚୁ। ଆମେ ଯଦି ଆମ ଅତୀତରେ ଏସିଆନ୍ ଗେମ୍ସରେ ବି ମେଡ଼ାଲ ଜିତି ପାରୁଥିଲେ, ଏସିଆନ୍ ଲେବୁଲରେ ମଧ୍ୟ ଆମେ ଚାମ୍ପିୟନ୍ ହେଇପାରିଥିଲା, ନେହେରୁ କପ୍ ମଧ୍ୟ ଆମେ ରିପିଟେଡ଼ଲି ଜିତି ପାରିଛେ, ତ ସାଫ୍ରେ ଆମେ ବି ଡୋନ୍ କରିଛେ। କିନ୍ତୁ ସେଇ ଆମ ସେ ଲେବୁଲ୍ ଏସିଆନ୍ରେ ମଧ୍ୟ ସେ ଲେବୁଲ୍ ନାହିଁ ଯେଉଁଟାକି ଆମେ ଯାଇକି ୱାର୍ଲଡ ବିଟରମାନଙ୍କୁ ହରେଇକି ଆପଣ ଆସିପାରିବେ। ତ ସେ ଦୃଷ୍ଟିକୋଣରୁ ମୁଁ କହିବି ବହୁତ ବାଟ ଅଛି, ବହୁତ ଗ୍ୟାପ୍ ଅଛି। ଯେଉଁ କଥା କହିଲେ ଆପଣ, ସେତିକି ପରିଶ୍ରମ ଦରକାର, ସେତିକି ମାହୋଲ ଦରକାର, ସେତିକି ବ୍ୟବସ୍ଥା ମଧ୍ୟ ଦରକାର ଖେଳାଳିମାନଙ୍କୁ ଏବଂ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳାଇବା, ଏମାନଙ୍କୁ ଏକ୍ସପୋଜର୍ ଦେବା, ସବୁ କଥା ଦୃଷ୍ଟିକୋଣରୁ ଗୋଟେ ବଡ଼ ଗ୍ୟାପ୍ ରହିଛି ଯାହା ଆମକୁ ଇଏ କରିପାରୁଛି। ଏବଂ କହିବି ସେଥିପାଇଁ ଫୁଟବଲ ପ୍ରଶାସନ କଥା କୁହନ୍ତୁନି, ସରକାରଙ୍କୁ ମଧ୍ୟ ବିଶେଷ ଭାବରେ ଯଦି ଫୁଟବଲକୁ ଆପଣ ଫୋକସ୍ କରିବେ, ଯଦି ଫୋକସ୍ ଗେମ୍ ଭାବେ ନେବେ, ତାହେଲେ ହେଇପାରିବ। ମୁଁ ନଚେତ୍ ଆମକୁ ଆହୁରି ଅନେକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ୱାର୍ଲଡ଼ କପ୍ ଖେଳିବା ପାଇଁ। ଆମେ 50ରେ ସମ୍ଭବତଃ ଥରେ ୱିଡ୍ରଲ୍ ପାଇଁ ବ୍ରାଜିଲ ୱାର୍ଲଡ଼ କପ୍ ବେଳେ ୱାର୍ଲଡ଼ କପ୍ ପାଇଁ ଯାଇପାରିଥାନ୍ତେ, ତା ମଧ୍ୟ ହେଲା ନାହିଁ, ଯାଇପାରିନଥିଲେ।
ଖାଲି ସମ୍ଭବ ହେଇପାରିଲା ନାହିଁ।
ଆମେ ବିଶ୍ୱକପ୍ ପହଞ୍ଚିବା କଥା।
ତେବେ ଭାରତରେ ପ୍ରଶଂସକଙ୍କର ସଂଖ୍ୟା କମ୍ ନାହିଁ, ବହୁତ ପ୍ରଶଂସକ ଅଛନ୍ତି। କ୍ରିକେଟ ପରେ ଯଦି ଆମେ ସର୍ବାଧିକ ଲୋକପ୍ରିୟ କ୍ରୀଡ଼ା ଭାବରେ ଆମେ ଫୁଟବଲକୁ ନେଇପାରିବା। କିନ୍ତୁ ସେଇ ଅନୁସାରେ ଆମର ଯେଉଁ ଅତିଥିମାନେ କହିଲେ ଯେ କଲଚର୍ ନଥିବାରୁ ବା ସବୁ ସିଷ୍ଟମ୍ ଠିକ୍ଠାକ୍ ନଥିବାରୁ ଫୁଟବଲ ଆଗେଇ ପାରୁନି। ତେବେ ଦର୍ଶକ ବନ୍ଧୁ, ବିଶ୍ୱକପ୍ ତ ଆଉ ମଝିରେ ମାତ୍ର କେତୋଟି ଦିନ ରହିଲା, ଆପଣମାନେ ବିଶ୍ୱକପ୍ର ପୁରା ରୋମାଞ୍ଚ ଉଠେଇବେ ବୋଲି ଆମର ଆଶା। ତେବେ ମୋର ଆଉ ସଂକ୍ଷେପରେ ଗୋଟିଏ ଗୋଟିଏ ପ୍ରଶ୍ନ ଆମ ଅତିଥିମାନଙ୍କୁ ରହିବ। ସୁରେଶ ସାର୍ଙ୍କୁ ମୁଁ କହିବି ଯେ ଯେଉଁ କଲଚର୍ କଥା କହିଲେ, ଆମର ପ୍ରଶଂସକ ଅଛନ୍ତି କିନ୍ତୁ କଲଚର୍ ତିଆରି ହେଇପାରୁନି, ଏହାର ମାନେ କ'ଣ କହିବେ, ଏଇଟା କାରଣ କ'ଣ କହିବେ, ସଂକ୍ଷିପ୍ତରେ କହିବେ।
ନାଇଁ, ଦେଖନ୍ତୁ, ଆମେ ସେଥିପାଇଁ ସରକାର ଯେତିକି ଦାୟୀ, ଆମେ ଆମ କଲଚର୍ ଆମେ ଆପଣ କୁହନ୍ତୁ ପ୍ରତି ପରିବାରରେ କ'ଣ ହୁଏ, ଆପଣ ପିଲା ପଢ଼ାଉଛନ୍ତି, ଆଗ ସ୍କୁଲ କଥା କହୁଛନ୍ତି, କିନ୍ତୁ ୟୁରୋପିଆନ୍ କଲଚରରେ କୁହନ୍ତୁ, ବାହାର ସର୍କିଟ୍ରେ ସବୁଠି ଆପଣ ସେ ଘରୁ କିମ୍ବା ସହରରେ ହେଉ ଗାଁରେ ହେଉ, ଆପଣ ବୁଲି ଆସୁଥିଲେ, ଚାଲି ଯାଉଥିଲେ ମଧ୍ୟ ପାଖରେ ପାଖରେ ଫୁଟବଲ ପଡ଼ିଆ ପାଇବେ, ଯେଉଁଟା ଆପଣ ଭାରତରେ ଦେଖିପାରିବେ ନାହିଁ।
ଭାରତରେ ନାହିଁ।
କିମ୍ବା ଆମେ ଚାହୁଁନେ ସେଇଟା ଗୋଟେ ଭାଏବଲ୍ ଅପସନ୍ ଅଛି ଯେଉଁଟାକି ଆମେ ଆପଣ ତାକୁ କ୍ୟାରିୟର କରିପାରିବେ ବୋଲି ଅଭିଭାବକମାନେ ଭାବୁନାହାନ୍ତି, ତ ପିଲାମାନେ ସେମାନଙ୍କୁ ଦୂରେଇକି ରଖୁଛନ୍ତି। ଖେଳିବା କଥା କହିଲେ ପ୍ରଥମେ ବିଗିଡ଼ା ବୋଧେ ଘରୁ ଆରମ୍ଭ ହୁଏ, ତାପରେ କୌଣସି କୌଣସି ଭାବରେ ଇଏ ରହିଛି, ଟିକେ ଟିକେ ଆସ୍ତେ ଆସ୍ତେ ବଦଳିଛି, କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ଯାଇପାରିବ।
ଆଗକୁ ମଧ୍ୟ ବଦଳିବ ବୋଲି ଭାବୁଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ମୁଁ ସେଇ ଶେଷ ପ୍ରତିକ୍ରିୟା ଚାହିଁବି ଯେ ଏଥର ବିଶ୍ୱକପ୍ରେ ଆର୍ଜେଣ୍ଟିନା ଟାଇଟଲ୍ ବଜାୟ ରଖିବ ନା ଆଉ କିଏ ଚାମ୍ପିୟନ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରେଡିକ୍ଟ କରିବା ଗୋଟେ ମାନେ ଆଜି ସ୍ପୋର୍ଟସମ୍ୟାନ୍ ତ ସବୁବେଳେ ନେଗେଟିଭ୍ ହେଇପାରେ, କଷ୍ଟକର ବି ହେଇପାରେ।
କଷ୍ଟକର ବି ହୁଏ।
ତ ଏଇଠି ଆର୍ଜେଣ୍ଟିନା କ'ଣ କରୁଛି, ତାର ଡିଫେଣ୍ଡିଂ ତାର ଟ୍ରଫିଟାକୁ ବଜାୟ ରଖିବ କେମିତି ତାର ଗୋଟେ ଚେଷ୍ଟା। ଫ୍ରାନ୍ସ କହିବ କି ମୁଁ କେମିତି ଗଲା ବର୍ଷ କେମିତି ଯେଉଁ ଷ୍ଟେଜ୍ରେ ମୁଁ ରହିଯାଇଥିଲି ତାକୁ କେମିତି ଓଭରକମ୍ କରିବି। ଆଉ ବାକି ଯେଉଁ ଆପଣଙ୍କର ହେଇଥିଲା ମୋରକ୍କୋ, ଯେମିତି ସେମିଫାଇନାଲ୍ ଭଳିଆ ଟିମ୍ ମାନେ ଆଶା ରଖିନଥିଲା କି ସେମିଫାଇନାଲ୍ ଯାଇକି ଖେଳିବେ। ଇନ୍ the sense Portugal ଯେଉଁଠୁ ରହିଗଲା, ପର୍ତ୍ତୁଗାଲ ମାନେ ବହୁତ ଚେଷ୍ଟା କରିଥିଲା ଯେ କି ରୋନାଲ୍ଡୋ ଭଳିଆ ପ୍ଲେୟାର ଯିଏକି ୱାର୍ଲଡ଼ କପ୍ ଫାଇନାଲ୍ ଖେଳିପାରିନାହାନ୍ତି।
ତ
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁ ଦଳ ଶ୍ରେଷ୍ଠ ପ୍ରଦର୍ଶନ କରିବ, ଡିଫେଣ୍ଡିଂ ଚାମ୍ପିୟନ ହେଉ ଅବା ମାନେ ରନର୍ସ ଅପ୍ ହେଇଥିବା, ମାନେ ଯେ ପରାଜିତ ଦଳ ଫ୍ରାନ୍ସ ହେଉ କିମ୍ବା ଅନ୍ୟ ଦଳ, ଯିଏ ଶ୍ରେଷ୍ଠ ପ୍ରଦର୍ଶନ ଦେବ ସେ ବିଜେତା ହେବ, ବିଶ୍ୱ ବିଜେତା ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।